ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଏଇ ଛତୁ ଚାଷର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଏଇ ଫାର୍ମର ଗଗନ ଚ୍ୟାନେଲକୁ। ଆଜିର ଭିଡ଼ିଓଟା ଆଜ୍ଞା ବହୁତ ଇଣ୍ଟରେଷ୍ଟିଂ, ବହୁତ ଇମ୍ପୋର୍ଟାଣ୍ଟ। ବହୁତ ରିସର୍ଚ୍ଚ କଲା ପରେ ମୁଁ ଆଜି ଏ ଭିଡ଼ିଓଟା ଆପଣଙ୍କ ପାଖରେ ରଖୁଛି, କାହିଁକିନା ବହୁତ ଚାଷୀ ମୋତେ ଆଗରୁ ପଚାରି ସାରିଛନ୍ତି। ମୁଁ ମଧ୍ୟ ବହୁତ ବାର ଏକ୍ସପେରିମେଣ୍ଟ କରିସାରିଛି। ଏବେ ଖାଲି ନୁହଁ, ପ୍ରାୟତଃ 6 ବର୍ଷ, 6 ବର୍ଷ, 7 ବର୍ଷ ପୂର୍ବରୁ ମୁଁ ଏକ୍ସପେରିମେଣ୍ଟ ଚଲେଇଛି। ଆଉ ମୋ ଗୁରୁ ଥିବା ସମୟରେ ବହୁତ ଚେଷ୍ଟା କରିଥିଲୁ ଆମେ ଯେ କୁଟାରେ କରିବା ପାଇଁ। ଆପଣମାନଙ୍କୁ ଗଲା ଭିଡ଼ିଓରେ ଦେଖାଇଛି କୁଟାରେ ଟ୍ରେରେ କେମିତି କରିବାର, ଟ୍ରେରେ କୁଟାକୁ ବେଡ଼୍ ବିଡ଼ା କରିକି ପକାଇବାର। ବର୍ତ୍ତମାନ ଆଜ୍ଞା ମୁଁ କହିଦେଉଛି, ଚାଷୀମାନେ ଆଜ୍ଞା ଏମିତି ଭାବରେ ଅଛନ୍ତି, ବର୍ତ୍ତମାନ କେହି ନଡ଼ା କରିବାକୁ ବା ଛଣ ବିଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। କାହିଁକି ଆମେ ବି ଆଜ୍ଞା କହିବା, ସେମାନେ ବିଡ଼ା କରିକିରି ବାଡ଼େଇବା ପାଇଁ ନିହାତି ଭାବରେ ଆଜ୍ଞା ୱାର୍କରର ଖର୍ଚ୍ଚ, ଆଜିକା ଡେଟ୍ରେ ଲେବର ଖର୍ଚ୍ଚ ଯେତିକି, ଲେବରର ଖର୍ଚ୍ଚ କ'ଣ, ତା'ର ନିଜର ପାରିଶ୍ରମିକ ମଧ୍ୟ ସେୟା। ସେ ଖର୍ଚ୍ଚକୁ ଦେଖିଲା ବେଳେ ନଡ଼ା ବିଡ଼ାଟା ଯେତିକି ହେବ, ଛଣ ବିଡ଼ାଟା ବହୁତ ଛୋଟ କରିସାରିଲେଣି, ତାହା ପୁଣି ବହୁତ ଉଚ୍ଚା ରେଟ୍। ତାକୁ କେମିତି ଭାବରେ ଆମେ ଛତୁ ଚାଷକୁ ବଞ୍ଚାଇବା, ମୁଁ ବି ପ୍ରୟାସ କରୁଛି ଆଜ୍ଞା। ଗଲା ଭିଡ଼ିଓରେ ବି କହିଥିଲି, ଏବେ ବି କହୁଛି, ପାଳ ଯେଉଁଟାକି ପାଳ କୁଟା, ହାରଭେଷ୍ଟିଂ ମେସିନ୍ରୁ ପାଳ କୁଟା ନିହାତି ଭାବରେ ଆଜ୍ଞା ଆପଣଙ୍କୁ ମାଲାମାଲ କରିବ। କାହିଁକି କହୁଛି, ମୁଁ ହିସାବ ପୁରା କରିସାରିଲିଣି। ଗୋଟେ ବେଡ଼୍ ଗୋଟେ ଟ୍ରେରେ ଯଦି ପକାଉଛନ୍ତି, ଟ୍ରେର ବେଡ଼୍ଟା ଯଦି ଅଧ କିଲୋ ଅମଳ ଦିଏ, ତାହେଲେ ବି ଆପଣଙ୍କୁ ଲାଭ। ଯଦି ବିଡ଼ା କରିକି ଆପଣ ପକାଉଛନ୍ତି, 600, 700, 700 ଗ୍ରାମ ବି ଆସିଗଲା, ତାହେଲେ ଆପଣଙ୍କୁ ଭଲ ଲାଭ ଅଛି। ଯେଉଁଟାକି ମୋର ଟାର୍ଗେଟ୍ ଅଛି, ଗୋଟେ ମଣିଷ ଚାଷରେ ରହିଲେ ମିନିମମ୍ 30,000ରୁ 80,000, 90,000 ପର୍ଯ୍ୟନ୍ତ ରୋଜଗାର କରିପାରିବ। ମିନିମମ୍ 30,000, ଆରାମସେ 30,000ରୁ 50,000। ମୋର ଟାର୍ଗେଟଟା ହେଉଛି ଆଜ୍ଞା 50। ମୁଁ ଆପଣଙ୍କୁ 30ଟା ଲିମିଟେଡ଼ ରଖୁଛି, କିନ୍ତୁ ଗୋଟେ ମୋର ଟାର୍ଗେଟ୍ ହେଉଛି ଆଜ୍ଞା 50। ମୁଁ ସବୁ ଭିଡ଼ିଓରେ କହିଛି, ଗୋଟେ ମଣିଷ ଯଦି ଟଙ୍କା 50,000 ରୋଜଗାର କରୁନି, ତାହେଲେ ତାକୁ ଲୋକ ଚିହ୍ନିବେନି, ମାନେ ପରିବେଶ ଚିହ୍ନିବ ନାହିଁ ଆଜ୍ଞା। ତାର ଚାରିପାଖ ବନ୍ଧୁବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଆଜ୍ଞା ଦୂରେଇ ଯିବେ। ଆପଣ ଟଙ୍କା 50,000ରୁ ରୋଜଗାର, ଭଲ ରୋଜଗାର କରିଛନ୍ତି, ସମସ୍ତେ ଆପଣଙ୍କ ନିକଟରେ ରହିବେ। ମୁଁ ଏଇଟା ଗଲା ଭିଡ଼ିଓରେ ବି କହିଛି। ତେଣୁ ମୋର ଟାର୍ଗେଟଟା ଆଜ୍ଞା 50,000। ମୁଁ କହୁଛି ଆପଣଙ୍କୁ 30, ମିନିମମ୍ 30, ଅଧିକାଟା 80, 90। ମୋ ଟାର୍ଗେଟରେ ଆପଣ ପହଞ୍ଚି ପାରିବେ। ଯଦି ଗୋଟେ ପାଳର ବେଡ଼ ଆପଣଙ୍କୁ କହିଛି, ଗୋଟେ ମଣିଷ ଯଦି ନଡ଼ାରେ ନଡ଼ା କାଟିବ, ଭିଜେଇବ, ବତୁରେଇବ, ସବୁ କରିବ, ବେଡ଼୍ ପକାଇବ, ସବୁ କରିବ, ଗୋଟେ ମଣିଷ ହାର୍ଡ଼ଲି 8ଟାରୁ 10ଟା ବେଡ଼୍, ମିନିମମ୍ 10ଟା ବେଡ଼୍ ଆଜ୍ଞା ରଖିଛି, ଗୋଟେ ମଣିଷ କରିପାରିବ, ତାଠୁ ଅଧିକା ନୁହଁ। କାହାକୁ ପରିଶ୍ରମ ଅଧିକା ମୁଁ ଦେଇନି, ମିନିମମ୍ 10ଟା ବେଡ଼୍ ରଖିଛି। କିନ୍ତୁ ଆପଣ ଯଦି ଟ୍ରେ ବେଡ଼୍ କରୁଛନ୍ତି, ତାହେଲେ ଗୋଟେ ମଣିଷ 15ଟା ବେଡ଼୍ ପକାଇବାକୁ ପଡ଼ିବ। ଗୋଟେ ମଣିଷ 15ଟା ବେଡ଼୍ ପକାଇବାକୁ ପଡ଼ିବ ପର୍ ଡେ। ଆଉ ନଡ଼ା ବାନ୍ଧିକିରି ଯଦି ବିଡ଼ା କରିକି ପକାଉଛନ୍ତି, ତାହେଲେ ବି ଆପଣ 14, 15 ପକାଇବା ଦରକାର। ବୁଝିପାରୁଛନ୍ତି ନା? ତାହେଲେ ଆପଣ ସେଇ ଟାର୍ଗେଟରେ ପହଞ୍ଚିବେ। ଅଧିକ ଅଧିକ ପରିଶ୍ରମ ନାହିଁ ଆଜ୍ଞା। ଆପଣ ଟ୍ରେରେ ଯଦି ପକାଇବେ, ଆପଣଙ୍କୁ କିଛି ପରିଶ୍ରମ ନାହିଁ ଆଜ୍ଞା। ନଡ଼ା କାଟିବା ପରିଶ୍ରମ ନାହିଁ, ନଡ଼ା ଭୋଇବା ପରିଶ୍ରମ ନାହିଁ, କିଛି କରିବା ପରିଶ୍ରମ ନାହିଁ। ଜୋର ସେ ଯେଉଁଠି ପାଳଟାକୁ କାଢ଼ିବେ, କୁଟାଟାକୁ କାଢ଼ିବେ, ସେଠି ହିଁ ଆପଣ ବସିକିରି ଆପଣ ବେଡ଼୍ ପକାଇ ପାରିବେ। କିଛି ପରିଶ୍ରମ ବହୁତ କମିଯିବ। ଆପଣ ଇଜିଲି 15ଟା ବେଡ଼୍ ପକାଇ ପାରିବେ। 15 କ'ଣ ଆଜ୍ଞା, 20 ପକାଇ ପାରିବେ। କିନ୍ତୁ ମୁଁ କହୁନି ଆପଣ 20 ପକାନ୍ତୁ। ଖାଲି ଗୋଟେ ଅସୁବିଧା ହେବ, ଘରକୁ ଟିକେ ଆପଣ ବଡ଼ କରିବାକୁ ପଡ଼ିବ। ଯେଉଁ ଭାଇମାନେ ପାଳକୁଟାରେ କରିବାକୁ ଚାହୁଁଛନ୍ତି, ସେମାନେ ଘରଟାକୁ ଟିକେ ବଡ଼ କରିବାକୁ ପଡ଼ିବ। ତା'ର ପ୍ଲାନିଂଟା ମୁଁ ବର୍ତ୍ତମାନ ତିଆରି କରିବା ପାଇଁ ଲାଗିଛି, ତା ବି ଅଧା ଅଛି ସେ ପ୍ଲାନ୍ଟା, ଘରର ପ୍ଲାନ୍ଟା। ଯେଉଁମାନେ କୁଟାରେ କରିବାକୁ ଚାହୁଁଛନ୍ତି, ସେ ପ୍ଲାନ୍ଟା ହେଇସାରିଲା ପରେ ମୁଁ ଆପଣଙ୍କ ପାଖରେ ଶୋ କରିବି। ଆଉ ନଡ଼ାରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେ ଘରର ପୁରା ଟୋଟାଲ୍ ହିସାବଟା, କାଠ ବାଉଁଶର ହିସାବଟା ମୁଁ ନିହାତି ଭାବରେ ଦେବି, ନିକଟ ଭବିଷ୍ୟତରେ ଦେବି। କାହିଁକିନା ବର୍ତ୍ତମାନ ଆବଶ୍ୟକ ନାହିଁ। ଆମେ ଜାନୁଆରୀଠୁ ଷ୍ଟାର୍ଟ କରିବା ଘର, ଯେଉଁ ଭାଇମାନେ ନୂଆ କରିବାକୁ ଚାହୁଁଛନ୍ତି। ଆଉ ପୁରୁଣା ଚାଷୀ ହେଉ କିମ୍ବା ନୂଆ ଚାଷୀ ହେଉ, ସମସ୍ତଙ୍କ ପାଇଁ କହୁଛି ଆଜ୍ଞା, ପାଳ କୁଟା ଆପଣଙ୍କୁ ମାଲାମାଲ କରିବ। କିନ୍ତୁ ଆପଣ କିଛିଟା ମାତ୍ରାରେ ନଡ଼ାକୁ ସଂଗ୍ରହ କରି ରଖିବାକୁ ପଡ଼ିବ। କାହିଁକି ନା ଯେଉଁ ସମୟରେ ଆପଣଙ୍କର ବର୍ଷା ଦିନ, ମୁଁ କହିଦେଉଛି ଆଜ୍ଞା, ବର୍ଷା ଦିନେ କେବେ ବି ଆପଣ ପାଳ କୁଟାରେ ପକାଇ ପାରିବେ ନାହିଁ। ମୁଁ ଏଇ ସମୟରୁ ଆପଣଙ୍କୁ କହିଦେଉଛି, ବର୍ଷା ଦିନେ ଯଦି ଆପଣ ପାଳ କୁଟାରେ ବେଡ଼୍ ପକାଇବାକୁ ଚାହିଁଲେ, ତାହେଲେ ଅମଳ କମିବ। ଆପଣ ଯେଉଁଟା ଟାର୍ଗେଟ୍ ରଖିଛନ୍ତି, ଅଧ କିଲୋ ଆପଣଙ୍କର ଟ୍ରେ ବେଡ଼୍ରୁ ପାଇବେ, ପାଇବାଟା କଷ୍ଟ ହେଇଯିବ ଆଜ୍ଞା।
ମୁଁ ଆପଣଙ୍କୁ ଅଧ କିଲେ କହୁଛି, କିନ୍ତୁ ଆପଣଙ୍କୁ ଅଧ କିଲୋରେ ରହିବନି ଆଜ୍ଞା। ମୋ ଜାଗାରେ ଆପଣ ମୋ ଜାଗାକୁ ଆସି ଆପଣ ଦେଖିଲେ ନିଜେ ଜାଣିପାରିବେ ପ୍ରକୃତ ଟ୍ରେ ବେଡ଼୍ରେ କେତେ ରେଜଲ୍ଟ ଆସେ। ଆପଣ କିଲେ ସମଥିଙ୍ଗ ପାଇବେ, ସେଇଟା ତ ମୁଁ କହୁନି ଆଜ୍ଞା। ଆପଣ କିଲେ ଦେଢ଼ କିଲୋ ପାଇବେ, ଯାହା ପାଇଁ ପାଇବେ, ମୁଁ ସେଇଟାକୁ ଆପଣଙ୍କୁ ସେଇ ଜାଗାରେ ରଖୁନି, ପୁରା ଲୋ ଜାଗାରେ ରଖିଛି। ଲୋ ଜାଗାଟା ରହୁଛି, ଯେଉଁଟାକି ଆପଣ ସେଇ ଯେଉଁ 30,000ରୁ 50,000 ଭିତରେ ମନ୍ଥଲି ରହିବେ। ଆଉ ଅଧିକାଟା ତ ଅଛି ଆଜ୍ଞା, ମୁଁ ଆପଣଙ୍କୁ ଆଗକୁ କହିଛି 80,000ରୁ ଲକ୍ଷେ ପର୍ଯ୍ୟନ୍ତ ପାଇପାରିବେ ଗୋଟେ ଗୋଟେ ପର୍ ହେଡ଼୍। ଆଉ କେମିତି ପାଇବେ ମଧ୍ୟ ଟେକ୍ନିକ୍ଟା ଗୋଟେ ଭିଡ଼ିଓରେ ଦେଇଛି। ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ଆପଣ ପ୍ରଥମେ ବର୍ତ୍ତମାନ ସିଜନରେ ଆପଣଙ୍କୁ ଯାହା ମିଳୁଛି, ପାଳ କୁଟା ମିଳୁଛି, ଯେଉଁଟା ମସିନ୍ରୁ ହାରଭେଷ୍ଟିଂ ହେଇକି ଯେଉଁ କୁଟା ଆସିଛି ସେ ତାହା ମିଳୁଛି, ଆପଣ ଷ୍ଟୋର୍ କରନ୍ତୁ। ନଡ଼ା ମିଳୁଛି, ଷ୍ଟୋର୍ କରନ୍ତୁ। ଏଭ୍ରିଥିଙ୍ଗ ଆପଣ ଯାହା ମିଳୁଛି ଷ୍ଟୋର୍ କରି ରଖନ୍ତୁ। ହଁ, ଯାହା ହେବ ଦେଖିବା। ମୁଁ ଆପଣଙ୍କୁ କଥା ଦେଉଛି ଆଜ୍ଞା, ଛତୁ ଚାଷ ଆଗକୁ ନେବା। ଓଡ଼ିଶାର ଛତୁ ଚାଷ ଯେଉଁମାନେ ଭାବିଛନ୍ତି ଯେ ପଛରେ ପଡ଼ିଯାଇଛନ୍ତି, ସେମାନଙ୍କୁ ପଛରେ ପକାଇବାକୁ ଦେବାନି, ଆଗକୁ ନେବା। କିନ୍ତୁ ମନେ ରଖନ୍ତୁ, ସମସ୍ତେ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନିହାତି ଭାବରେ ଆପଣ ସକ୍ସେସ୍ ହେବେ। ଆଉ ଯେଉଁ ଭାଇମାନେ ଜାଣିପାରୁନାହାନ୍ତି କେମିତି କରିବେ, କ'ଣ କରିବେ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଆଜ୍ଞା ଆଗକୁ ନେବାକୁ ଚେଷ୍ଟା କରିବି। ମଣିଷ ଓଡ଼ିଆର, ଓଡ଼ିଶାର ଗୋଟେ ମଣିଷ ଆଜ୍ଞା ଏମିତି ଭାବରେ ଜଣେ ଆଗକୁ ଗଲେ ଜଣେ ପଛକୁ ଟାଣନ୍ତି, କିନ୍ତୁ ସେମିତି ପ୍ରକୃତି କରନ୍ତୁ ନାହିଁ। ଆମକୁ ତ ସହଜେ ପ୍ରକୃତି ତାଣ୍ଡବ ମାନେ ଦାଉ ସାଧୁଛି। ଯଦି ମଣିଷ ବି ଦାଉ ସାଧିବ, ତାହେଲେ ଆମେ ବହୁତ ବାର ଝୁଣ୍ଟିବା ଆଗକୁ ଯିବା ପାଇଁ। କାହିଁକିନା ପ୍ରକୃତି କେମିତି ଦାଉ ସାଧୁଛି, ଠିକ୍ ଭାବରେ ବର୍ଷା ହେଉନି, ଠିକ୍ ଭାବରେ ଖରା ହେଉନି, ଠିକ୍ ସମୟରେ ଶୀତ ହେଉନି, ଯାହାଫଳରେ ଆମେ ଆଗ ଗଲା ପିଢ଼ିରେ ଯେଉଁମାନେ ଥିଲେ ସେମାନେ ନଡ଼ା ବିଡ଼ାଟେ ଫୋପାଡ଼ି ଦେଲେ ଛତୁ ହେଇଯାଉଥିଲା, କିନ୍ତୁ ଆମେ ଏତେ ଜାଗ୍ରତ କଲା ପରେ ମଧ୍ୟ ଛତୁ ହେବାଟା କଷ୍ଟ ହେଉଛି। ତା ପାଇଁ ବୋଲି ଗୋଟେ ଶିକ୍ଷାର ଗୋଟେ ଲାଇନ୍ ଅଛି, ସେଇ ଶିକ୍ଷାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଆମେ ଯଦି ମନ ଇଚ୍ଛା ଯଦି ଆମେ ଛତୁ ଚାଷ କରିବା, ଆମେ ସବୁ ଜାଣିଛେ ବୋଲି, ତାହେଲେ ଆମେ ସକ୍ସେସ୍ ହେଇପାରିବା ନାହିଁ। ତେଣୁ ମୁଁ ଏତେ ପରିଶ୍ରମରେ ଆଜ୍ଞା ଆପଣଙ୍କୁ ଭିଡ଼ିଓଟା ଦେଉଛି। ମୁଁ ଆଜ୍ଞା କୌଣସି ୟୁଟ୍ୟୁବର ନୁହଁ, ଗୋଟେ ଏକ୍ସପର୍ଟ ହିସାବରେ ଦେଉଛି, ଗୋଟେ ଶିକ୍ଷାଗୁରୁ ହିସାବରେ ଦେଉଛି। ଆପଣ ଠିକ୍ ଭାବରେ ଗ୍ରହଣ କରନ୍ତୁ। ଆଉ ଯେଉଁମାନେ ବି ଆପଣ ପରୀକ୍ଷା ବି କରନ୍ତୁ, ଯେଉଁମାନେ ମୋର ଗାଇଡ଼ଲାଇନ୍ରେ ଯାଇଛନ୍ତି ସେମାନେ କେତିକି କୃତକାର୍ଯ୍ୟ ହେଇଛନ୍ତି। ଆପଣ ମଧ୍ୟ ସେମିତି ଗାଇଡ଼ଲାଇନ୍ରେ ଯାଆନ୍ତୁ, ସମସ୍ତେ ସକ୍ସେସ୍ ହୁଅନ୍ତୁ। ଆପଣ ଆଜ୍ଞା ସକ୍ସେସ୍ ହେଇଯିବେ, ମୋତେ ଖାଲି ଖୁସିରେ ପଦେ କହିବେ, ସାର୍ ଆପଣଙ୍କର ଗାଇଡ଼ଲାଇନ୍ରେ ମୁଁ ଏତିକି ଅମଳ କଲି। ମୁଁ ଆଜ୍ଞା ଛାତିଟା କୁଣ୍ଢମୋଟ ହେଇଯିବ। ମୁଁ ଆଜ୍ଞା ସେତିକି ଚାହୁଁଛି। ଆସନ୍ତା ଭିଡ଼ିଓରେ ଭେଟ ହେବା ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ।